ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ମୋ ତରଫରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ବିଷୟ ଓଡ଼ିଆର ପ୍ରଥମ କ୍ଲାସ୍ କରିବା। ତେଣୁ ମୋର ଆଶା ତଥା ବିଶ୍ୱାସ, ତୁମେମାନେ ଅନଲାଇନ୍ ମାଧ୍ୟମରେ ଏ କ୍ଲାସ୍ଟିକୁ ଦେଖି ଏହାର ସାରାଂଶ ବୁଝିବ ଏବଂ ମନେ ରଖିବ ଏବଂ ପରୀକ୍ଷା ଖାତାରେ ଉତ୍ଥାପନ ଠିକ୍ ଭାବରେ କରିପାରିବ। ଯାହା ହଉ, ଆମେ ସର୍ବପ୍ରଥମେ ଆଲୋଚନା କରିବା ଏକ କବିତା, ଯାହାର ନାମ ପରଶୁରାମ ଭେଟ, କବି ବଳରାମ ଦାସ। କବିତା ବିଷୟରେ ଆଲୋକପାତ କରିବା ପୂର୍ବରୁ କବିଙ୍କ ସପକ୍ଷରେ କିଛି କଥା ଅବଗତ ହେଇଯିବା। ପଞ୍ଚସଖା ଯୁଗର ବରେଣ୍ୟ ତଥା ବୟୋଜ୍ୟେଷ୍ଠ କବି ଭାବରେ ସୁପରିଚିତ ଆମର ଏହି କବିତାର କବି ବଳରାମ ଦାସ। ତାଙ୍କୁ ମଧ୍ୟ ସାରଳା ଦାସଙ୍କ ଭଳି ଶୂଦ୍ରମୁନି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମଧ୍ୟ କେତେକ ଏହି ବଳରାମ ଦାସଙ୍କୁ ଉତ୍କଳର ବାଲ୍ମୀକ ବୋଲି ମଧ୍ୟ ଆଖ୍ୟାୟିତ କରିଥାନ୍ତି। ଏହି କବି ବଳରାମ ଦାସ ଜନ୍ମଗ୍ରହଣ କରନ୍ତି 1473 ଖ୍ରୀଷ୍ଟାବ୍ଦରେ। ସେତେବେଳେ ଉତ୍କଳରେ ରାଜା ପ୍ରତାପରୁଦ୍ରଦେବ ଶାସନ କରୁଥିଲେ। ଅର୍ଥାତ୍ ପ୍ରତାପରୁଦ୍ରଦେବଙ୍କ ସମସାମୟିକ କବି ହେଉଛନ୍ତି ବଳରାମ ଦାସ। ସେଇ ବଳରାମ ଦାସଙ୍କ ବିଷୟରେ ମୁଁ ପଦେ ଅଧେ କହିବାକୁ ଯାଉଛି। ତାଙ୍କର ରଚନା ସମ୍ଭାର ମଧ୍ୟରେ ଶ୍ରେଷ୍ଠ ସମ୍ଭାର ବା ସର୍ବପ୍ରଥମ ରଚନା ହେଉଛି ଜଗମୋହନ ରାମାୟଣ। ଏହି ଜଗମୋହନ ରାମାୟଣ ରଚନା କରିଥିବାରୁ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଆମର କବି ବଳରାମ ଦାସ। ଏହି ଜଗମୋହନ ରାମାୟଣଟି ଦାଣ୍ଡିବୃତ୍ତରେ ରଚିତ, ତେଣୁ ତାକୁ ଦାଣ୍ଡି ରାମାୟଣ ମଧ୍ୟ କେତେକ କହିଥାନ୍ତି। ଯେମିତିକି ସାରଳା ଦାସ ଦାଣ୍ଡି ବୃତ୍ତରେ ମହାଭାରତ ରଚନା କରିଥିଲେ, ଓଡ଼ିଆ ମହାଭାରତ, ଠିକ୍ ସେଇଭଳି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ଦାଣ୍ଡି ବୃତ୍ତରେ ରଚିତ। ଜଗମୋହନ ରାମାୟଣ ବିଶେଷ ଭାବରେ ଓଡ଼ିଶାର ପରିପୁରରେ ଲୋକପ୍ରିୟତା ଅର୍ଜନ କରିଥିଲା ଏବଂ ଏହି ଜଗମୋହନ ରାମାୟଣ ବ୍ୟତୀତ କବି ବଳରାମ ଦାସ ରଚନା କରିଥିବା ଗ୍ରନ୍ଥ ସମୂହ ଗୁଡ଼ିକ ହେଲା ଭାବସମୁଦ୍ର, ଗୁପ୍ତ ଗୀତା, ଅମରକୋଷ ଗୀତ, ବେଦାନ୍ତ ସାର ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ମୃଗୁଣୀ ସ୍ତୁତି, ବ୍ରହ୍ମପୁରାଣ ଇତ୍ୟାଦି ଅନେକ। ଯେଉଁ ଲକ୍ଷ୍ମୀ ପୁରାଣ, ଯାହାକି ଓଡ଼ିଶାର ପୁରପଲ୍ଲୀରେ ମାର୍ଗଶିର ମାସ ଗୁରୁବାର ଦିନ ବଧୂମାନେ ପାଠ କରିଥାନ୍ତି ଲକ୍ଷ୍ମୀଙ୍କର ପୂଜା କରି, ସେହି ଲକ୍ଷ୍ମୀ ପୁରାଣକୁ ରଚନା କରିଥିଲେ ଆମର ଏହି ବିଶିଷ୍ଟ କବି ବଳରାମ ଦାସ। ତେଣୁ ଏଇଭଳି ଭାବରେ ବଳରାମ ଦାସ ତାଙ୍କର ଅନେକ କୃତି ଓଡ଼ିଆ ସାହିତ୍ୟକୁ ସମର୍ପଣ କରି ଓଡ଼ିଆ ସାହିତ୍ୟ ସମ୍ଭାରକୁ ପରିପୂର୍ଣ୍ଣ କରିଛନ୍ତି। ତାଙ୍କ ରଚିତ ପରଶୁରାମ ଭେଟ କବିତାଟି ସେଇ ଜଗମୋହନ ରାମାୟଣର ଆଦି କାଣ୍ଡରୁ, ଜଗମୋହନ ରାମାୟଣର ଆଦି କାଣ୍ଡରୁ ଗୃହୀତ ବା ଆସିଅଛି। ରାମାୟଣରେ ପରମ ପୁରୁଷ ରାମଚନ୍ଦ୍ରଙ୍କର ଜୀବନୀ ବିଷୟରେ ରଚନା କରାଯାଇଛି। ତେଣୁ ସେଥିର ଏଇ ଆଦିକାଣ୍ଡରେ ସେଇ ରାମଚନ୍ଦ୍ରଙ୍କର କାହାଣୀ ମାଧ୍ୟମରେ ରାମଚନ୍ଦ୍ରଙ୍କ ସହିତ ପ୍ରଭୁ ପରଶୁରାମଙ୍କର କିଭଳି ଭାବରେ ସାକ୍ଷାତ ହୋଇଥିଲା ବା ଭେଟ ହୋଇଥିଲା, ସେଇ କଥାକୁ ନେଇ ସୁନ୍ଦର ଭାବରେ ରଚନା କରିଛନ୍ତି କବି ବଳରାମ ଦାସ ଜଗମୋହନ ରାମାୟଣରେ, କେମିତି ରାମଚନ୍ଦ୍ରଙ୍କ ସହିତ ପରଶୁରାମଙ୍କର ଭେଟ ହୋଇଥିଲା। ଯେତେବେଳେ ରାମଚନ୍ଦ୍ର ମିଥିଳାକୁ ଗମନ କରିଥିଲେ, ସେଠାରେ ଜନକ ଋଷି ମାତା ସୀତାଙ୍କର ବିବାହ ନିମନ୍ତେ ଏକ ପଣ ରଖିଥିଲେ। ତାଙ୍କ ରାଜପ୍ରାସାଦରେ ଶିବଧନୁ ପୂଜା ପାଉଥିଲା ଏବଂ ଏହି ଶିବଧନୁରେ ଯିଏ ଗୁଣ ଚଢ଼ାଇବ ବା ଶିବଧନୁକୁ ଯିଏ ଭଗ୍ନ କରିଦେବ ବା ଭାଙ୍ଗିଦେବ, ସେ ସୀତାଙ୍କୁ ବିବାହ କରିବ, ଏଇ କଥା ପଣ ରଖିଥିଲେ ଜନକ ଋଷି। ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ମିଥିଳା ରାଜ୍ୟରେ ପଦାର୍ପଣ ପୂର୍ବକ ସେଇ ସ୍ୱୟଂବର ସଭାରେ ଉପସ୍ଥିତ ହୋଇଥିଲେ ଏବଂ ଶିବଧନୁକୁ ଭଗ୍ନ କରି ସଫଳ ହୋଇଥିଲେ ସୀତାଙ୍କୁ ବିବାହ କରିବାରେ। ଜନକ ଋଷି ଯଥା ଆଡ଼ମ୍ବରରେ ସୀତାଙ୍କ ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ସମ୍ପନ୍ନ କରିସାରିବା ପରେ ସେଠାରୁ ରାମଚନ୍ଦ୍ରଙ୍କର ପିତା ଦଶରଥ ମନ୍ତ୍ରୀ ପରିଷଦ ସୈନ୍ୟ ସାମନ୍ତଙ୍କୁ ସାଙ୍ଗରେ ଧରି ନିଜ ରାଜ୍ୟ ଅଯୋଧ୍ୟାକୁ ପ୍ରତ୍ୟାଗମନ କରୁଥାନ୍ତି ପ୍ରଭୁ ରାମଚନ୍ଦ୍ର। ଯେତେବେଳେ ମିଥିଳାରୁ ଅଯୋଧ୍ୟାକୁ ପ୍ରତ୍ୟାଗମନ କରୁଛନ୍ତି ରାମଚନ୍ଦ୍ର, ସେତେବେଳେ ପ୍ରଥମେ ବାହାରି ମିଥିଳାରୁ ବାହାରି ବୈଶାଳୀପୁରରେ, ବୈଶାଳୀପୁର ନାମକ ଏକ ରାଜ୍ୟରେ ରାତ୍ରିଯାପନ କଲେ। ତତ୍ପରେ ତା ପରଦିନ ପ୍ରଭାତରେ ସୁରନଦୀ ନାମକ ଏକ ନଦୀକୁ ପାର ହୋଇ ବିପୁଳ ବନରେ ବିଶ୍ରାମ ନେଲେ। ବିପୁଳ ବନରେ ବିଶ୍ରାମ ଅନ୍ତେ ପୁନଶ୍ଚ ରାମଚନ୍ଦ୍ର ନିଜ ପାରିଷଦ ବର୍ଗଙ୍କୁ ସାଥିରେ ଧରି ଉପସ୍ଥିତ ହେଲେ ସିଦ୍ଧ ବନରେ, ଯେଉଁ ବନରେ କି ବିଶ୍ୱାମିତ୍ର ଆଶ୍ରମ ସ୍ଥାପନ କରି ରହୁଥିଲେ ଏବଂ ସେଇ ସିଦ୍ଧ ବନରେ ଆମର ଯେଉଁ ପ୍ରଭୁ ପରଶୁରାମ ତପସ୍ୟା କରୁଥାନ୍ତି। ଯେତେବେଳେ ରାମଚନ୍ଦ୍ରଙ୍କର ପାରିଷଦଗଣ ବୀରବାଦ୍ୟ ବଜାଇ ଚାଲିଛନ୍ତି ନିଜର ରାଜ୍ୟ ଅଭିମୁଖେ ଏବଂ ବୀରବାଦ୍ୟ ବାଜୁଛି, ଭେରିତୁରି ବାଜୁଛି, ଠିକ୍ ଏହି ସମୟରେ ଦଶରଥ ଦେଖିଲେ କିଛି ଅଶୁଭ ସଂକେତ। କ'ଣ ସେ ଅଶୁଭ ସଂକେତ ନା, ଆକାଶରେ ସଞ୍ଚାଣ ପକ୍ଷୀ ଉଡ଼ୁଛନ୍ତି ଏବଂ ତାଙ୍କର ବାମନେତ୍ର ସ୍ଫୁରୁଛି ବା ବାମନେତ୍ର ସ୍ଫୁରୁଛି ବା ଫରକୁଛି।
ଆଉ ମଧ୍ୟ କାକ ପକ୍ଷୀ ଅଚାନକ କା ମୁଣ୍ଡରେ ବସିଯାଉଛି। ଏସବୁ ଅଶୁଭ ସଂକେତ, ଅଶୁଭ ଲକ୍ଷଣ। ଏଭଳି ଲକ୍ଷଣ ଦେଖାଦେଲେ ଜଣେ ଯାତ୍ରୀର ବିପଦ ଆସିଯାଇଥାଏ ବା ସେ ବିପଦର ସମ୍ମୁଖୀନ ହୋଇଥାଏ। ଆଉ ମଧ୍ୟ ଦିବସରେ ଘନ କୁହୁଡ଼ି ମାଡ଼ି ଆସୁଛି। ଏପଟେ ଘନ କୁହୁଡ଼ି ମାଡ଼ି ଆସିବାରୁ ସୂର୍ଯ୍ୟଙ୍କର କିରଣ ମଳିନ ଦିଶୁଛି ଏବଂ ଶୃଗାଳମାନେ ରଡ଼ି ଛାଡ଼ୁଛନ୍ତି। ଏସବୁ ଅଶୁଭ ସୂଚନା ଦଶରଥ ଅବଲୋକନ କରି ମନରେ ତାଙ୍କର ଭୟ ଆସୁଛି। ସେଥିପାଇଁ ସେ କୁଳଗୁରୁ ବଶିଷ୍ଠଙ୍କୁ ଏହାର କାରଣ ପଚାରିଛନ୍ତି। ହେ ବଶିଷ୍ଠ, ଏଭଳି ଅଶୁଭ ସଂକେତ ମୋତେ ପରିଦୃଷ୍ଟ ହେବାର କାରଣ କ'ଣ? ତାଙ୍କ ପ୍ରଶ୍ନର ଉତ୍ତରରେ କୁଳଗୁରୁ ବଶିଷ୍ଠ କହିଛନ୍ତି, ମୋ ଜାଣିବାରେ ସେମିତି କିଛି ବିପଦ ନାହିଁ, କେବଳ ଗୋଟିଏ ମାତ୍ର ଘଟଣା ବା ଅଘଟଣ ଘଟିପାରେ। ଏହି ବନରେ ବିଶ୍ୱାମିତ୍ର, ଏହି ବନରେ ପରଶୁରାମ ତପସ୍ୟା କରୁଛନ୍ତି। ହୁଏତ ତାଙ୍କର ତପସ୍ୟା ଭଗ୍ନ ଯଦି ହୋଇଯାଏ ଏ ବୀରବାଦ୍ୟରେ, ସେ ଆସି ଆମର ପଥ ରୁଦ୍ଧିବ। ଏଇ ଗୋଟିଏ ଅଶୁଭ ଘଟଣା ଘଟିପାରେ, ନଚେତ୍ ଆଉ କିଛି ଅଘଟଣ ଘଟିଲା ଭଳି ମୋର ପ୍ରତ୍ୟୟ ହେଉନାହିଁ। ଏହି ସମୟରେ ପରଶୁରାମଙ୍କର ତପସ୍ୟା ଭାଙ୍ଗି ଯାଇଛି ଏ ବୀରବାଦ୍ୟ ଶୁଣି। ତେଣୁ ସେ ରାଗ ଜର୍ଜରିତ ହୋଇ ବାହାରି ଆସିଛନ୍ତି ତପସ୍ୟା ତ୍ୟାଗ କରି। ମନରେ ତାଙ୍କର ଅନେକ ଭାବନା। ସେ ଚିନ୍ତା କରୁଛନ୍ତି, ମୁଁ ପୃଥିବୀକୁ 21 ଥର ନିକ୍ଷତ୍ରି କରିସାରିଛି, ଏହାପରେ ପୁନଶ୍ଚ କିଏ ଏ ପୃଥିବୀରେ ଏମିତି କ୍ଷତ୍ରିୟ ରହିଲା ଯେ କି ମୋ ବନରେ, ମୁଁ ଯେଉଁ ବନରେ ତପସ୍ୟା କରୁଛି, ସେଇ ବନ ଦେଇ ଇଏ ବୀରବାଦ୍ୟ ବଜାଇ ବଜାଇ ଯାଉଛି? ତେଣୁ କ୍ରୋଧାନ୍ୱିତ ହେଇ ପରଶୁରାମ ବାହାରି ଆସିଲେ। ପିଲାମାନେ, ଏଇଠି ଗୋଟିଏ ମୁଁ କଥା କହି ରଖେ। ତମମାନଙ୍କର ମନର ପ୍ରଶ୍ନ ଆସୁଥିବ ଯେ ପରଶୁରାମ କାହିଁକି 21 ଥର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ? ଏକ ପୁରାଣ କାହାଣୀରୁ ଜଣାଯାଏ, ପରଶୁରାମ ନିଜ ପିତା ଯମଦଗ୍ନି ଏବଂ ମାତା ରେଣୁକାଙ୍କ ସହିତ ଆଶ୍ରମରେ ବାସ କରୁଥିବା ସମୟରେ ଏକଦା ଜଣେ ଗର୍ବୀ ଅହଙ୍କାରୀ ରାଜା, ଯାହାଙ୍କର ନାମ ସହସ୍ରାର୍ଜୁନ, ସେ ନିଜର ସୈନ୍ୟ ସାମନ୍ତ ଧରି ଆଶ୍ରମରେ ପହଞ୍ଚିଲା। ଏ ରାଜାଙ୍କର ନୀତି, କାରଣ ସେ ଯେହେତୁ ଅହଙ୍କାରୀ ଏବଂ ଗର୍ବୀ, ସେ ମୁନି ଋଷିମାନଙ୍କର ତପସ୍ୟା ଭଗ୍ନ କରିଥାଏ। ତେଣୁ ଯେତେବେଳେ ଯମଦଗ୍ନିଙ୍କ ଆଶ୍ରମରେ ଆସି ପହଞ୍ଚିଛି, ସେତେବେଳେ ଯମଦଗ୍ନି ଏଇ ସହସ୍ରାର୍ଜୁନ ଏବଂ ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ଆପ୍ୟାୟିତ କରିବା ପାଇଁ ଆଶ୍ରମରେ ଥିବା କାମଧେନୁଙ୍କ ଠାରୁ ମାଗି ନେଇଥିଲେ ତାଙ୍କର ସତ୍କାରର ବିଧି। ଏ କାମଧେନୁ ଗାଈ ଯେତେ କ୍ଷୀର ପ୍ରଦାନ କରିଥିଲା, ସେଥିରେ ସହସ୍ରାର୍ଜୁନ ଏବଂ ତାଙ୍କର ସୈନ୍ୟ ସାମନ୍ତମାନେ ପରିତୁଷ୍ଟ ହୋଇଯାଇଥିଲେ। ତାପରେ ଯେତେବେଳେ ବିଦାୟ ନେବା ସମୟ ଆସିଲା ସହସ୍ରାର୍ଜୁନଙ୍କର, ସେ ସମୟରେ ସେ ଏଇ ଋଷି ଯମଦଗ୍ନିଙ୍କୁ ସେଇ କାମଧେନୁ ଗାଈଟିକୁ ମାଗିଥିଲେ।
ଏଥିରେ ଅମଙ୍ଗ ହେଲେ ଜମଦଗ୍ନି। ତତ୍ପରେ ଏକଦା ପରଶୁରାମଙ୍କ ଅନୁପସ୍ଥିତିରେ ସହସ୍ରାର୍ଜୁନଙ୍କର ସୈନ୍ୟ ସାମନ୍ତ ଜୋର ଜବରଦସ୍ତ ଏଇ କାମଧେନୁ ଗାଈଟିକୁ ତାଙ୍କ ରାଜ୍ୟକୁ ନେଇଯାଇଥିଲେ। ଏ କଥା ଶୁଣିବା ପରେ ପରଶୁରାମ ସହସ୍ରାର୍ଜୁନ ରାଜ୍ୟକୁ ଯାଇ ସହସ୍ରାର୍ଜୁନକୁ ନିହତ କରିଥିଲେ। ନିହତ କରି ନିଜ ଆଶ୍ରମକୁ ଫେରି ଆସନ୍ତେ ଜମଦଗ୍ନି ତାଙ୍କୁ କହିଥିଲେ ଯେ ତମକୁ ରାଜହତ୍ୟା ଦୋଷ ଲାଗିଛି, ଯେ ତମେ ଜଣେ ରାଜାଙ୍କୁ ତମେ ହତ୍ୟା କରିଛ, ତେଣୁ ସେଥିପାଇଁ ସେଇ ପାପଭାରାର ବିନଷ୍ଟ ପାଇଁ ତମକୁ ଯିବାକୁ ହେବ ତୀର୍ଥଧାମକୁ। ତେଣୁ ଯେତେବେଳେ ପରଶୁରାମ ତୀର୍ଥକୁ ପଳାଇ ଯାଇଛନ୍ତି, ଠିକ୍ ତାଙ୍କରି ଅନୁପସ୍ଥିତିରେ ସହସ୍ରାର୍ଜୁନଙ୍କର ପୁତ୍ରମାନେ ଜମଦଗ୍ନିଙ୍କ ଆଶ୍ରମକୁ ଆସି ଜମଦଗ୍ନିଙ୍କୁ ଶରାଘାତ କରି ନିହତ କରିଛନ୍ତି। ଏପଟେ ପରଶୁରାମ ତୀର୍ଥ ଭ୍ରମଣ କରିସାରି ନିଜ ଆଶ୍ରମକୁ ଫେରି ଦେଖିଲେ ଯେ ତାଙ୍କର ପିତା ମୃତ୍ୟୁବରଣ କରିଛନ୍ତି ଏବଂ ସତୀ ରେଣୁକା ମଧ୍ୟ ଅଗ୍ନିରେ ଝାସ ଦେଇ ସ୍ୱାମୀଙ୍କ ମୃତ୍ୟୁ ପରେ ଅଗ୍ନିରେ ଝାସ ଦେଇଛନ୍ତି। ସେ ଜାଣିବାକୁ ପାଇଲେ ଯେ ସହସ୍ରାର୍ଜୁନଙ୍କର ପୁତ୍ରମାନେ ଆସି ନିଜର ପିତା ଯମଦଗ୍ନିଙ୍କୁ ନିହତ କରିଛନ୍ତି ଏବଂ ମୃତ ଯମଦଗ୍ନିଙ୍କ ଶରୀରରେ 21ଟି କ୍ଷତ ହୋଇଥିବାର ଦେଖିଲେ ପରଶୁରାମ। ସେଥିପାଇଁ ସେ ସଂକଳ୍ପ ନେଲେ, ଏ ପୃଥିବୀକୁ ମୁଁ 21 ଥର ନିକ୍ଷତ୍ରିୟ କରିବି। ସେ ମଧ୍ୟ ତାହା କରିଥିଲେ। ସେଇଥିପାଇଁ ହୁଏତ ପରଶୁରାମ 21 ଥର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ। ହେଲେ ଆଜି ଯେତେବେଳେ ବୀରବାଦ୍ୟ ଶୁଣିବାକୁ ପାଇଛନ୍ତି, ସେତେବେଳେ ସେ ଭାବିଲେ ଯେ କିଏ ଆଉ କ୍ଷତ୍ରିୟ ଲୁଚି ରହିଗଲା ଇଏ ପୃଥିବୀ ପୃଷ୍ଠରେ ବା ଭୂମଣ୍ଡଳରେ, ଯେ କି ଆଜି ବୀରବାଦ୍ୟ ବଜାଇ ବଜାଇ ଯାଉଛି। ତେଣୁ ସେ ବହୁତ ଜୋରରେ ରାଗିଯାଇ ଆସି ଦେଖିଲେ ଯେ ଦଶରଥ ଏବଂ ତାଙ୍କ ପୁତ୍ର ରାମଚନ୍ଦ୍ର ଶୋଭାଯାତ୍ରାରେ ଯାଉଛନ୍ତି ବୀରବାଦ୍ୟ ବଜାଇ। ଦଶରଥ ନିଜର ପୁତ୍ର ପୁତ୍ରବଧୂଙ୍କୁ ସାଙ୍ଗରେ ଧରି ଚାଲିଛନ୍ତି। ଏ ଦୃଶ୍ୟ ଦେଖି ସେ ଆହୁରି ରାଗିଗଲେ ଏବଂ ଯାଇ ଦଶରଥଙ୍କ ରଥ ସମୂହରେ ଛିଡ଼ା ହେଲେ। ସେତେବେଳେ ଦଶରଥ ଖୁବ୍ ଜୋରରେ ଡରି ଯାଇଥିଲେ ଏବଂ ରଥରୁ ତଳକୁ ଓହ୍ଲାଇ ଆସି ପରଶୁରାମଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଲେ ଏବଂ ତାଙ୍କୁ ଟିକେ ଉଚ୍ଚ ପ୍ରଶଂସିତ କଲେ। ହେ ମହାତ୍ମନ, ଆପଣ ହେଉଛନ୍ତି ଧର୍ମପରାୟଣ, ମୋର ବହୁତ ସୌଭାଗ୍ୟ ଯେ ଆପଣଙ୍କୁ ମୁଁ ଆଜି ଦର୍ଶନ ଲାଭ କରିଛି। ସେତେବେଳେ ପରଶୁରାମ ଦଶରଥଙ୍କ ପାଖରୁ ଆସି ରାମଚନ୍ଦ୍ରଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି ଯେ ଆପଣ କ'ଣ ଏତେ ବଡ଼ ବୀର ଯେ କି ଶିବଧନୁକୁ ଭଗ୍ନ କରି ସୀତାଙ୍କୁ ବିବାହ କଲେ? ଆପଣଙ୍କ ନିକଟରେ ଏତେ ବଳ ବୀର୍ଯ୍ୟ ଅଛି? ଯେଉଁ ଶିବଧନକୁ ଅନ୍ୟମାନେ ଭାଙ୍ଗିବା ଦୂରର କଥା, ତଳୁ ଉଠେଇ ପାରନ୍ତି ନାହିଁ, ସେଭଳି ଧନୁକୁ ଆପଣ ଭଗ୍ନ କରିଛନ୍ତି। ମୋର କାହିଁ ସନ୍ଦେହ ଉପୁଜୁଛି, ସତରେ ଭାଙ୍ଗିଛନ୍ତି କି ନା? ଏହି ସମୟରେ ଦଶରଥ ମଧ୍ୟ ରାମଚନ୍ଦ୍ରଙ୍କୁ ପଚାରି କହିଛନ୍ତି, ପୁତ୍ର ରାମଚନ୍ଦ୍ର, ପରଶୁରାମଙ୍କୁ ନମସ୍କାର କର। ରାମଚନ୍ଦ୍ର ମଧ୍ୟ ପରଶୁରାମଙ୍କୁ ନମସ୍କାର କରିଛନ୍ତି। ସେତେବେଳେ ରାମଚନ୍ଦ୍ର ପରଶୁରାମଙ୍କୁ କହିଛନ୍ତି, ଯଦି ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, ତାହେଲେ ଆପଣ ମୋତେ ଯୁଦ୍ଧର ଆହ୍ୱାନ ଦେଇ ପରୀକ୍ଷା କରିନିଅନ୍ତୁ। ପରଶୁରାମଙ୍କୁ ପ୍ରଣାମ କରିବା ପାଇଁ ଶ୍ରୀରାମଙ୍କୁ ଦଶରଥ ନିର୍ଦ୍ଦେଶ ଦେବା ପରେ ପିତାଙ୍କ ଆଜ୍ଞା ମଧ୍ୟ ପାଳନ କରିଛନ୍ତି ରାମଚନ୍ଦ୍ର ଏବଂ ପରଶୁରାମଙ୍କର ଆଗମନର କାରଣ ପଚାରିଛନ୍ତି। ସେତେବେଳେ ପରଶୁରାମ କହୁଛନ୍ତି ଯେ ଆପଣ, ମୁଁ ଶୁଣିବାକୁ ପାଇଛି ଯେ ଶିବଧନୁ ଭଗ୍ନ କରି ଆପଣ ସୀତାଙ୍କୁ ବିବାହ କରିଛନ୍ତି। ଏ କଥା ସତ୍ୟ କିମ୍ବା ମିଥ୍ୟା ଆପଣଙ୍କୁ ପ୍ରମାଣ ଦେବାକୁ ହେବ, ପରୀକ୍ଷା ଦେବାକୁ ହେବ ମୋ ନିକଟରେ। ସେତେବେଳେ ପରଶୁରାମ ଧାରଣ କରିଥିବା ବୈଷ୍ଣବ ଧନୁକୁ ପ୍ରଦାନ କରିଛନ୍ତି ରାମଚନ୍ଦ୍ରଙ୍କୁ ଏବଂ ସେଥିରେ ଗୁଣ ଚଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପରଶୁରାମଙ୍କ କଥାରେ ରାମଚନ୍ଦ୍ର ମଧ୍ୟ ବୈଷ୍ଣବ ଧନୁରେ ଗୁଣ ଚଢ଼େଇଛନ୍ତି ଏବଂ ପରଶୁରାମଙ୍କୁ ପଚାରିଛନ୍ତି ଯେ ଏ ଯେଉଁ ଗୁଣ ମୁଁ ଚଢ଼େଇଲି ବୈଷ୍ଣବ ଧନୁରେ, ଏ ଗୁଣ ମୁଁ କେଉଁଠାକୁ ଛାଡ଼ିବି, ମୋତେ କୁହନ୍ତୁ, ମୁଁ ସେଇଠାକୁ ଏ ଗୁଣକୁ ବା ଏ ବାଣକୁ ଛାଡ଼ିବି। ସେତେବେଳେ ପରଶୁରାମ ରାମଚନ୍ଦ୍ରଙ୍କୁ କହିଛନ୍ତି, ମୁଁ ଅନେକ କ୍ଷତ୍ରିୟଙ୍କୁ ବଧ କରିଛି, ସେଥିପାଇଁ ମୁଁ ଅନେକ ପାପ ଅର୍ଜନ କରିଛି। ପରପାରିରେ ମୋର ସ୍ଥାନ ନାହିଁ। ମୃତ୍ୟୁ ପରେ ଆରପାରିକୁ ଯେତେବେଳେ ମୁଁ ଯିବି, ସେଠି ମୋର ସ୍ଥାନ ନାହିଁ, କାରଣ ମୁଁ ଜଣେ ପାପୀ। ତେଣୁ ମୁଁ କରିଥିବା ପାପ ସମୂହକୁ ଆପଣ ଏଇ ତୀରରେ ଛେଦ କରନ୍ତୁ। ଆପଣ ଛେଦ କଲେ ମୋର ପାପ ଭାରା ନାଶ ହେଇଯିବ, ମୁଁ ନିର୍ଦ୍ୱନ୍ଦ୍ୱରେ ପରପାରିକୁ ଯାଇପାରିବି। ସେତେବେଳେ ରାମଚନ୍ଦ୍ର ଅକ୍ଳେଶରେ ସେଇ ଧନୁରେ, ବୈଷ୍ଣବ ଧନୁରେ ଗୁଣ ଜୁଖି ପରପାରିକୁ ପଠାଇଛନ୍ତି ଏବଂ ପରଶୁରାମଙ୍କର ସମସ୍ତ ପାପ ଭାରାକୁ ବିନାଶ କରିଦେଇଛନ୍ତି। ଏସବୁ ଦୃଶ୍ୟ ଦେଖି ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କରିଛନ୍ତି ଏବଂ ରାମଚନ୍ଦ୍ରଙ୍କର ଜୟ ଜୟ ଗାନ କରିଛନ୍ତି। ଏଇ ଥିଲା ପରଶୁରାମ ଭେଟ କବିତାର ସାରାଂଶ। ମୁଁ ଆଶା କରେ ତୁମେମାନେ ନିଶ୍ଚିତ ଭାବରେ ଏ କବିତାର ସାରାଂଶକୁ ବୁଝି କାର୍ଯ୍ୟରେ ଲଗାଇ ପାରିବ। ଏତିକି କହି ଆଜି ପାଇଁ ରହିଲି।